Hello guys, welcome to my YouTube channel. Let's start Odisha Journey for Educations. ତ ପିଲାମାନେ, ଆଜି ଆମର ଯେଉଁ ଗୋଟେ ଓଡ଼ିଶା ପୋଲିସ ତରଫରୁ ଗୋଟେ ନୋଟିଫିକେସନ୍ ଆସିଛି, ତ ସେ ନୋଟିଫିକେସନ୍ଟିକୁ ଆମେ ଟିକେ ଦେଖିବା। ତ ଆଡ଼ଭର୍ଟାଇଜମେଣ୍ଟ କ'ଣ ରହିଛି? ତ ସିଲେକ୍ସନ୍ ବୋର୍ଡ଼ ଯେଉଁ ରହିଛି ଆମର ଓଡ଼ିଶା ପୋଲିସ ତରଫରୁ କଟକରେ ରହିଛି ଯେ ଡ୍ରାଇଭର ପୋଷ୍ଟ ଆପଣମାନଙ୍କର ବାହାରିଛି, ଯେଉଁଟାକି ଆପଣମାନଙ୍କର ଦେଇଛି। ଦେଖନ୍ତୁ, ଓଡ଼ିଶା ପୋଲିସର ମଟର ଗାଡ଼ି ଚାଳକ ପଦବୀ ପୂରଣ ନିମନ୍ତେ ନିଯୁକ୍ତି ପରୀକ୍ଷା ଅଛି। ହେଲା ତ ଯେଉଁମାନେ କି ନୋଟିଫିକେସନ୍ଟି ଚାହିଁବେ, ତ ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେଥିରେ ଦେଖିପାରିବେ। ତ ମୁଁ ସେଟାକୁ ଆପଣଙ୍କୁ PDF ଛାଡ଼ିଦେବି। ତ ଦେଖନ୍ତୁ, ଏଇଟା ଅଛି କେତେ ତାରିଖରେ? ଦେଖନ୍ତୁ, 3 ତାରିଖ ରହିଛି, 3/10/2024ରେ ରହିଛି। ତ ଦେଖ, ସେଥିରେ ଆମର ଯେଉଁ ରହିଛି ପିଲାମାନେ, ତ ଆପଣମାନେ ଏଇ ଯେଉଁ ୱେବସାଇଟ୍ ଅଛି, ଲେଖା ହେଇଛି, ତ ଓଡ଼ିଶା ପୋଲିସ ଯେଉଁ ରହିଛି .gov.in ରହିଛି। ଆପଣମାନେ ଏଠି ଲଗ୍ଇନ୍ କରିକି ଆପଣମାନେ ସବିଶେଷ ବିଜ୍ଞାପନଟି ଦେଖିପାରିବେ। ହେଲା ତ ଅନଲାଇନ୍ ଯେଉଁ ଆପଣମାନଙ୍କର ଦରଖାସ୍ତ ଆହ୍ୱାନ କରାଯିବ, ତ ସେଥିରେ କାହା ପାଇଁ ନା ମୋଟର ଗାଡ଼ି ଚାଳକ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ। ତ ସେଥିରେ ଲେଖା ହେଇଛି ଦେଖନ୍ତୁ, ଅନଲାଇନ୍ ଦରଖାସ୍ତ ଯେଉଁ ଆହ୍ୱାନ କରାଯିବ ସେଥିରେ 11/10/2024ରୁ ଆରମ୍ଭ ହେବ, ଯେଉଁଟାକି 10 ଘଟିକା ସମୟରୁ। ହେଲା ତ ତାପରେ ଆପଣମାନଙ୍କ ଦେଖନ୍ତୁ, ଅନଲାଇନ୍ ଦରଖାସ୍ତ ଯେଉଁ ଆବେଦନ କରିବାର ଶେଷ ତାରିଖ ହେଉଛି 31/10/2024। ବୁଝି ହେଉଛି? ତ ତାହେଲେ ଆଜି ହେଲା 4 ତାରିଖ, ତ ଆପଣମାନଙ୍କ 11 ତାରିଖଠୁ ଆପଣମାନଙ୍କର ଅନଲାଇନ୍ ଦରଖାସ୍ତ ଆବେଦନ ଆରମ୍ଭ ହୋଇଯିବ। ତ ଯେଉଁମାନେ କି ଇଣ୍ଟରେଷ୍ଟେଡ଼ ଅଛନ୍ତି ଏବଂ ଆପଣଙ୍କର ଯେଉଁ ଡ୍ରାଇଭିଂ ଲାଇସେନ୍ସ ବି ଥିବ, ତ ଆପଣମାନଙ୍କ ପାଇଁ ବହୁତ ଭଲ ସୁବିଧା ରହିଛି ଆଉ ସୁଯୋଗ ବି ମିଳିଛି। ତ ହାତଛଡ଼ା କରନ୍ତୁ ନାହିଁ ପିଲାମାନେ। ତ ଦେଖ, ଜରୁରୀ ସୂଚନା ଦେଇଛି ଯେ ଉପରୋକ୍ତ ୱେବସାଇଟ୍କୁ ଲଗ୍ଇନ୍ କରି ପ୍ରାର୍ଥୀ ସମ୍ପୂର୍ଣ୍ଣ ବିଜ୍ଞାପନକୁ ପୁଙ୍ଖାନୁପୁଙ୍ଖ ଭାବେ ପଢ଼ି ଏଥିରେ ଦର୍ଶାଇଥିବା ଯୋଗ୍ୟତା ସର୍ତ୍ତାବଳୀ ପୂରଣ କରୁଥିଲେ ଏହି ପଦବୀ ପାଇଁ ଅନଲାଇନ୍ ଆବେଦନ କରିପାରିବେ। ବୁଝିପାରିଲେ? ତ ଯେ କି ଆମର ଅନଲାଇନ୍ ଆରମ୍ଭ ହେଉଛି 11 ତାରିଖରୁ, ତ ତା ପୂର୍ବ ନୋଟିଫିକେସନ୍ଟି ଭଲ ଭାବରେ ଆସିଯିବ, କେତେ ଏଜ୍ ଲାଷ୍ଟ ଏଜ୍ ଅଛି, ତ ସବୁକିଛି ଆପଣମାନେ ସବିଶେଷ ବିବରଣୀ ପାଇପାରିବେ। ତ ଦେଖନ୍ତୁ, ନିଯୁକ୍ତି ପ୍ରକ୍ରିୟା ଚାଲୁଥିବା ବେଳେ କୌଣସି ପର୍ଯ୍ୟାୟରେ ସିଲେକ୍ସନ୍ ବୋର୍ଡ଼ ଯଦି ଜାଣିପାରନ୍ତି ଯେ ପ୍ରାର୍ଥୀ ତାଙ୍କର ଦରଖାସ୍ତରେ ଭୁଲ ତଥ୍ୟ ପ୍ରଦାନ କରିଛନ୍ତି କିମ୍ବା ତଥ୍ୟ ଲୁଚାଇଛନ୍ତି କିମ୍ବା ଯୋଗ୍ୟତା ସର୍ତ୍ତାବଳୀ ପୂରଣ କରୁନାହାନ୍ତି, ତେବେ ତାଙ୍କର ପ୍ରାର୍ଥୀତ୍ୱକୁ ନାକଚ କରିଦିଆଯିବ। ଏଇଟା ଟିକେ ପଢ଼ିଥିବ। ତାପରେ ପିଲାମାନେ ଦେଖ, ଖାଲି ଥିବା ପଦବୀ ହେଉଛି ଆମର 405ଟି ପଦବୀ ଅଛି ଏବଂ ର୍ୟାଙ୍କ ଯେଉଁଟାକି ଆମର ଗାଡ଼ି ଚାଳକ। ହେଲା ତ ପଦବୀ ହେଉଛି କ'ଣ? ଗାଡ଼ି ଚାଳକ। ଏବଂ ଦେଖନ୍ତୁ, ଟୋଟାଲ ପୋଷ୍ଟ ଅଛି 405, ସେଥିମଧ୍ୟରୁ 216ଟି ଅଛି ଅଣସଂରକ୍ଷିତ, ଯେଉଁଟାକି UR କ୍ୟାଟେଗୋରୀରେ। ତାପରେ ଏସ୍ସିରେ ଅଛି ଆପଣମାନଙ୍କର 51ଟି, ଏସ୍ଟିରେ ଅଛି 138ଟି ଅଛି। ବୁଝି ହେଉଛି? ତ ସେଥିରୁ ଆପଣମାନଙ୍କର ସାମାଜିକ ଏବଂ ଅନଗ୍ରସର ଯେଉଁ ପ୍ରାର୍ଥୀ SEBC ଯେଉଁ ଅଛନ୍ତି ନିମନ୍ତେ କୌଣସି ପଦବୀ ଖାଲି ନାହିଁ। ପରନ୍ତୁ ଯୋଗ୍ୟତା ଥିବା ପ୍ରାର୍ଥୀ ସେମାନେ ଅଣସଂରକ୍ଷିତ ପ୍ରାର୍ଥୀ ବା UR ବର୍ଗରେ ସେମାନେ ଆପ୍ଲାଏ କରିପାରିବେ। ହେଲା ତ ଆପଣମାନେ ଦେଖିପାରୁଥିବେ। ତ ଚାକିରି ସର୍ତ୍ତାବଳୀ ରହିଛି। ଏହି ନିଯୁକ୍ତି ଓଡ଼ିଶା ସରକାରଙ୍କ ଗୃହ ବିଭାଗ ଓଡ଼ିଶା ଅଧିନିୟମ, ତ ଏମିତି ସବୁ ଡେଟେଡ଼ ଅଛି। ତ ଇଏ ଗେଜେଟ୍ ଅନୁସାରେ ଏସବୁ ପରିଚାଳିତ ହେଉଛି। ହେଲା, ତାପରେ ଅନ୍ୟାନ୍ୟ ଗୁରୁତ୍ୱ ସୂଚନା ଟିକେ ଦେଖିନେବା ପିଲାମାନେ। ତ ବୟସ, ଶିକ୍ଷାଗତ ଯୋଗ୍ୟତା, ପରୀକ୍ଷା ପ୍ରଣାଳୀ ଇତ୍ୟାଦି ସମ୍ପର୍କିତ ସବିଶେଷ ସୂଚନା ସମ୍ପୂର୍ଣ୍ଣ ବିଜ୍ଞାପନରେ ପ୍ରକାଶ କରାଯିବ। ଉକ୍ତ ସମ୍ପୂର୍ଣ୍ଣ ବିଜ୍ଞାପନ ଉପରୋକ୍ତ ୱେବସାଇଟ୍ ଯେଉଁ ଦେଇଥିଲା odishapolice.gov.inରେ ଆପଣମାନେ ଏଠି ଦେଖିପାରିବେ। ତ କେବେଠୁ ଆରମ୍ଭ ହେବ ନା 11/10/2004 24, ମାନେ 24 ଯେଉଁ ଅଛି, ତାର 10 ଘଟିକା ସମୟରେ ଉପଲବ୍ଧ ହେବ। ତ ଆପଣମାନଙ୍କର ଗୁଡ଼ାଏ ଭେକେନ୍ସି ବର୍ତ୍ତମାନ ଆସିଛି, ଯେଉଁଟାକି ଆପଣମାନେ ଦେଖିଥିବେ ଓଡ଼ିଶା ପୋଲିସରେ ଯେଉଁ ରହିଥିଲା ଆମର OSAP, IRB, ଏସବୁ ଆପଣମାନଙ୍କର ଭେକେନ୍ସି ବର୍ତ୍ତମାନ ଆପ୍ଲାଏ ଚାଲିଛି। ତ ସେଇ ଆପ୍ଲାଏ ଆପଣମାନେ କରିଦିଅନ୍ତୁ ଏବଂ କ୍ଲରିକାଲ ଯେଉଁ ପୋଷ୍ଟ ବାହାରିଥିଲା ସେଥିରେ ବି ଆପ୍ଲାଏ ଚାଲିଛି। ତ ଏଥିରେ କିଛି ଭୁଲନ୍ତୁ ନାହିଁ। ଆଉ ରେଲୱେରେ ଆପଣମାନଙ୍କର ଯେଉଁ ବର୍ତ୍ତମାନ ବି ଆପ୍ଲାଏ ଚାଲିଥିଲା, ତ ସିଏ ବି ସବୁ ଚାଲିଛି। ତ କିଛି ଭୁଲନ୍ତୁ ନାହିଁ। ତ ଆପଣମାନଙ୍କୁ ଏମିତି ଭିଡ଼ିଓ ଆମେ ଆଣିଦେବୁ। ତ ଆଜି ପାଇଁ ଏତିକି। ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।